ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ସହିତ ପ୍ରଶାସନର ଆଲୋଚନା ବିଫଳ। ଅତାବିରା ତହସିଲରେ ତାଲା। ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସରେ ଧାନ ରଖି ଧାରଣା। ସମାଧାନ ପାଇଁ ଯୋଗାଣ ମନ୍ତ୍ରୀଙ୍କ ବୈଠକ। ସ୍ମିତାରାଣୀ ପ୍ରସଙ୍ଗରେ ରାଜ୍ୟପାଳଙ୍କ ନିକଟରେ ବିଜେପି ଫେରାଦ। 302 ଧାରାରେ ମାମଲା ରୁଜୁ କରିବାକୁ ଦାବି। ବିଜେଡିର ଜବାବ, କେବଳ ଚର୍ଚ୍ଚାରେ ରହିବାକୁ ଚାହୁଁଛି ବିଜେପି। ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ ବିଜେପିର ବିରୋଧ। ନରସିଂହ ଏବଂ କଂଗ୍ରେସ କ୍ଷମା ମାଗିବାକୁ ଦାବି। ନରସିଂହ କହିଲେ, କିଛି ଭୁଲ କହିନି, କ୍ଷମା ମାଗିବିନି। ଧର୍ମ ନାଁରେ ରାଜନୀତି କରିବାରେ ବିଜେପି ଓସ୍ତାଦ। କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ନେଇ କଂଗ୍ରେସର ସଙ୍ଗୀନ ଅଭିଯୋଗ। ବିଧାନସଭାରେ ଭୁଲ ତଥ୍ୟ ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। 1,70,000 ବଦଳରେ କହିଛନ୍ତି 46,000 ଅଯୋଗ୍ୟ। କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟରେ ବଢୁଛି କି ଦୁର୍ନୀତି? ଗୃହରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 6817 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା। 895 ଜଣ କ୍ଲାସ୍ 1 ଏବଂ 798 ଜଣ କ୍ଲାସ୍ 2 ଅଧିକାରୀ। ତେଜିଲା ଜେଏନ୍ୟୁ ଛାତ୍ର ଆନ୍ଦୋଳନ। ପାର୍ଲାମେଣ୍ଟ ଘେରାଉ କରିବାକୁ ବିଶାଳ ଶୋଭାଯାତ୍ରା। ବର୍ଦ୍ଧିତ ଫି, ଡ୍ରେସ୍ କୋଡ୍ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଜାରି ରହିଛି ଅଚଳାବସ୍ଥା। ଆଜି ଅପରାହ୍ନରେ ସୋନିଆ ଗାନ୍ଧୀ ଓ ଶରଦ ପାୱାରଙ୍କ ମଧ୍ୟରେ ସାକ୍ଷାତ। ତ୍ୱରାନ୍ୱିତ ହୋଇପାରେ ସରକାର ଗଠନ ପ୍ରକ୍ରିୟା, ସ୍ପଷ୍ଟ ହେବ ଚିତ୍ର। ଏବଂ ଇଟାଲୀର ଭେନିସ୍ ସହରରେ ପ୍ରଳୟଙ୍କରୀ ବନ୍ୟାର ତାଣ୍ଡବ। ପୁରା ସହର ଜଳାର୍ଣ୍ଣବ। ସପ୍ତାହକ ଭିତରେ ତିନିଥର ହେଲାଣି ବନ୍ୟା। ଐତିହାସିକ କୀର୍ତ୍ତିରାଜି ନଷ୍ଟ।